ଅଦିନିଆ କାଳବୈଶାଖୀ ବର୍ଷା ଓ କୁଆପଥର ମାଡ଼ରେ ଭାଙ୍ଗି ଯାଇଛି ଚାଷୀମାନଙ୍କ ମେରୁଦଣ୍ଡ। ଲକଡାଉନ ହେବା ଫଳରେ ପନିପରିବା ଅଭାବୀ ବିକ୍ରି ଥିବାବେଳେ ଚାଷୀ ମୁଣ୍ଡରେ ଚିନ୍ତା ଥିବାବେଳେ ସେ ଭାବୁଥିଲା ଡାଳୁଆ ଧାନରୁ କିଛିଟା ଉତ୍ପାଦନ କରିବା ପାଇଁ, କିନ୍ତୁ ଧୈର୍ଯ୍ୟହରା ହୋଇ ଚାଷୀ ଭାଇମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ସେମାନେ ବିଭିନ୍ନ ବ୍ୟାଙ୍କ, ସମବାୟ ସମିତିରୁ ଋଣ ଆଣି କରିଥିବା ଚାଷ ସମ୍ପୂର୍ଣ୍ଣ ଉଜୁଡ଼ି ଯାଉଛି। ସେମାନେ ଏବେ ଚିନ୍ତାରେ ଋଣ ପରିଶୋଧ କରିବେ କିପରି ଓ ପରିବାର ଚଳାଇବେ କିପରି? ଏହି ଦୃଶ୍ୟ ହେଲା ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ ମୁଣ୍ଡେନପାଲି ଗ୍ରାମର ଦୃଶ୍ୟ। ସେଠି ପ୍ରାୟ 200 ଏକର ହୋଇଥିବା ଡାଳୁଆ ଧାନ ଚାଷ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଯାଇଛି। କୁଆପଥର ମାଡ଼ରେ ଧାନ ଫୁଲ ସବୁ ଝରି ନଷ୍ଟ ହୋଇଯାଇଛି। ଏହି ଖବର ପାଇ କୁଚିଣ୍ଡା ବିଧାୟକ କିଶୋର ଚନ୍ଦ୍ର ନାୟକ ଚାଷ ଜମିକୁ ପରିଦର୍ଶନ କରି ଚାଷୀମାନଙ୍କ ସହିତ ଆଲୋଚନା କରିଥିଲେ। ଆଲୋଚନା ସମୟରେ କୁଚିଣ୍ଡା ନଗର ସଭାପତି ସଞ୍ଚୟ ବେହେରା ମଧ୍ୟ ଉପସ୍ଥିତ ଥିଲେ। ଆସନ୍ତୁ ନଜର ପକାଇବା ଚାଷୀ ଓ ବିଧାୟକଙ୍କ କ'ଣ ରହିଛି ପ୍ରତିକ୍ରିୟା।
ସାର୍, ଆମେ ଦେଖୁଥିଲୁ ଆପଣ ଆଜି ଜମନକିରା ବ୍ଲକର ବିଭିନ୍ନ ଜାଗାକୁ ଯାଇକରି ଯେଉଁ କାଲି ବର୍ଷା ଓ କୁଆପଥର ମାଡ଼ ହେଇଥିଲା, ସେଥିରେ ଡାଳୁଆ ଚାଷ କ୍ଷତିଗ୍ରସ୍ତ ହେଇଛି, ଆପଣ ନିଜେ ଯାଇକରି ପରିଦର୍ଶନ କରୁଛନ୍ତି। ଆଜି ଆପଣ ଅଛନ୍ତି ମୁଢ଼େନପାଲି ଗ୍ରାମ ପଞ୍ଚାୟତରେ, ଆପଣ କ'ଣ କହିବେ ଏ ବାବଦରେ?
ହଁ, ଗତକାଲି 4ଟାରେ ମୋତେ ଫୋନ୍ ହେଇଥିଲା, ବହୁତ ଜୋର ବର୍ଷା ହେଇକରି କୁଆପଥର ମାଡ଼ ହେଇଥିଲା, ଧାନ ସବୁ ଉଜୁଡ଼ି ଯାଇଛେ ବୋଲିକରି କହିଲେ। ଆଜି ଆସିକରି ଦେଖିଲି, ଦେଖିଲା ବେଳେ ପ୍ରକୃତରେ ଯେନ୍ ଫୁଲ୍ ହେଇଥିଲା ସେ ଫୁଲ୍ ଗୁଡ଼ାକ ସମ୍ପୂର୍ଣ୍ଣ ଝଡ଼ି ଯାଇଛେ। ଯେନ୍ ଜାଗାରେ ଧାନ ବି ହେଇଛେ ସେ ଧାନ ଏଇଟା ମାନେ ଇଏ ସବୁ ଜମିରେ ପଡ଼ିଛେ ଆଉ ପ୍ରାୟ 100% ଖରାପ ହେଇଛେ ଧାନ ଗୁଡ଼ାକ। ଏଟାକେ ମୁଇଁ ବି ଜିଲ୍ଲା ପ୍ରଶାସନ ଏବଂ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବି, କିନ୍ତୁ ତାଙ୍କର ଆକଳନ କରିକିରି କ୍ଷତିପୂରଣ ଦେବାର ବ୍ୟବସ୍ଥା କରିବେ।
ସାର୍, ଆପଣଙ୍କର ନାଁଟା କହିବେ?
ମୋର୍ ନାଁ ଆଜ୍ଞା ରୋଶନ ବେହେରା, ସାପଲଦ ମୋର୍ ଗାଁ, ମୁଢ଼େନପାଲି ପଞ୍ଚାୟତ ମୋର୍। ସେନ ଆଜ୍ଞା କାଲିକା ଯେନ୍ ପ୍ରକାରେ ଯେନ୍ ଧୋକା ବର୍ଷା କରାଟା ଯେନ୍ ପ୍ରକାରେ ମାଟଟା ହେଲା, ଆମର୍ ଧାନଟା ଯେନ୍ ଟାଇମ୍ରେ ଆମର୍ ମାଟଟା ହେଇଛେ କରା ମାଟଟା, ସେଟା ତାମାନେ ଆମର୍ ଧାନକେ ବହୁତ ପ୍ରଭାବ ପକେଇଛି। ଆଉ ଧାନ ମାନେ ସବୁ ପୋଲ୍ ହେଇଯାଉଛି। ଆଉ ଧାନ ମାନେ ଯେନ୍ଟା ପାଚବାର ଉପରକେ ଯାଉଥିଲା କି ମାତ ନଉଥିଲା, ସେ ଧାନଟା ତାମାନେ ଝଡ଼ି ଯାଇଛି, ଧାନଟା କ୍ଷେତରେ ପଡ଼ିଯାଇଛି। ସେଥିର୍ଲାଗି 70-80% ଆମର ତାମାନେ ନୁକସାନ ପୁରା ହେଉଛି। ଆଉ ସେଥିର୍ଲାଗି ଆମେ ଲୋନ୍ ବୋନ୍ ଆନିଛୁ, ଆମେ ମାନେ ବ୍ୟାଙ୍କରୁ ଆଣିଛୁ, ସମବାୟ ସମିତିରୁ ଆଣିଛୁ। ସେଟାକେ ସରକାରକେ ଆମେ କେନ୍ତାକି ଜଣାବାର୍କେ ଚେଷ୍ଟା କରୁଛୁଁ ଯେ କେନ୍ତାକିରି ଆମର ଏଇଟାକେ ଇଏ କରିବେ ବୋଲିକିରି, ସେଥିର୍ଲାଗି ଆମେ କହିବାର୍ ଲାଗି ଚାହୁଁଛୁ।
ସାର୍, ଆପଣ କେତେ ଏକର ଜମି ଚାଷ କରୁଛନ୍ତି?
ମୁଇଁ 14 ଏକର ଚାଷ କରସି।
ତ ହାରାହାରି ଆପଣଙ୍କର ଗାଁରେ କେତେ ଚାଷ ହେଉଛି?
45 ଏକର ଆମର ଗାଁରେ ଚାଷ ହେସି।
ତ ସବୁ ଚାଷୀମାନଙ୍କର ଏ ପ୍ରକାର ପ୍ରୋବ୍ଲେମ୍?
ସବୁ ଚାଷୀମାନଙ୍କ ଏଇ ପ୍ରକାର ପ୍ରୋବ୍ଲେମ୍ ଅଛି। ଏଇ ଷ୍ଟେଜ୍ରେ ହିଁ ସମସ୍ତଙ୍କର ଏଇ ମାନେ କରା ମାଟଟା ହେଇଛି।
ସାର୍, ଆପଣଙ୍କର ନାଁଟା କହିବେ?
ମୋର ନାଁ ହେଉଛି ପ୍ରଶାନ୍ତ କୁମାର ନାଥ ମୁନୁ। ମୁଇଁ ସମ୍ବଲପୁର ଜିଲ୍ଲା କୃଷକ ସଂଗଠନର ଏକ୍ସ ଜେନେରାଲ ସେକ୍ରେଟାରୀ ଭାବେ କ୍ଷତି ହେଇଯାଏ। କାଲି ଯେନ୍ ଜିନିଷଟା ଘଟିଲା ଆଜ୍ଞା, ଯେନ୍ ତୁଷାରପାତ ମାଡ଼ଟା, କରା ମାଡ଼ଟା ଆଉ ଯେନ୍ ଝଡ଼ ତୋଫାନ ହେଲା, ଆମେ ଆମର ଜନ୍ମକାଳ ଭିତରେ ଏନ୍ତା ପ୍ରକାର କେବେ ଦେଖିନାଇଥାଇ। ମାନେ ଯେନ୍ ପ୍ରକାର ହେଲା। ଆଉ ପାର୍ଟିକୁଲାର ଆପଣଙ୍କର ମୁଁ କାଲି ନ୍ୟୁଜ୍ ପଢ଼ୁଥିଲି, ଆପଣଙ୍କର ମାନେଶ୍ୱର, ଯୋଜୋମୁରା, ଜମନକିରା ଦେଇକିରି କୁଚିଣ୍ଡାର ବି ବହୁତ ବହୁତ ବ୍ୟାପକ କ୍ଷତି ଘଟିଛେ। ଆଉ ଆମର ଏ ଅଞ୍ଚଳରେ ଆପଣମାନେ ଦେଖୁଛନ୍ ଧାନ ଯେନ୍ ହିସାବରେ ଫସଲ ହେଇଥିଲା, ଆମେ ଏବେ ସରକାରଙ୍କୁ ଆମେ କହୁଛୁ ଯେ ଆମେ ବମ୍ପର କ୍ରପ୍ସ ହେଇଛେ ବୋଲିକିରି। ଏବେ ଧାନ କିଣା ବିକାର ଗତ 3-4 ଦିନ ତଳେ ଗୋଟେ ମିଟିଂ ବି ବୈଠକ ଆମର ସମ୍ବଲପୁର ଜିଲ୍ଲା ପ୍ରଶାସନରେ ବସିଥିଲା। ଆମେ ବହୁତ ଉତ୍ସାହିତ ଥିଲୁ ଯେ ଆମେ ବହୁତ ଭଲ ଭାବରେ ଧାନ ଏଥର ବିକ୍ରି କରମୁ ବୋଲି। କାଲି କିନ୍ତୁ ହଠାତ୍ ଯେନ୍ ପ୍ରକାର କରାମାଡ଼ ହେଲା, ଆମର ସବୁ ଆଶା ପୁରା ଇଏ ହେଇଗଲା।
ସାର୍, ଆପଣଙ୍କର ପରିଚୟଟା ଦେବେ?
ମୁଇଁ ଭେଜିକୁତ, ମୋ ନାଁ ସୁଶାନ୍ତ କୁମାର ନାଥ।
ସାର୍, ଯେନ୍ କାଲି ଇଆଡ଼େ ଯେନ୍ ବର୍ଷା ହେଲା ଆଉ କରାମାଡ଼ ହେଲା,
ବହୁତ ଜୋର ପବନ ହେଲା।
ଚାଷରେ କାଣା ପ୍ରଭାବ ପଡ଼ିଲା?
ଧାନ ବହୁତ କ୍ଷତି ହେଇଛି ଆଜ୍ଞା ହେଟା, ଆଉ ପବନ ବି ବହୁତ ହେଟା ଝଡ଼ି ଯାଇଛି ଧାନ, ଆଉ ପୋଲ ବି ହେଇଯିବାଟା ସବୁ ଧାନ।
ତ ଆପଣ କେତେ ଏକର ଜମି ଚାଷ କରସନ୍?
ମୁଇଁ 5 ଏକର କରସି।
ତ ଆପଣଙ୍କର ଗାଁରେ ଆଜ୍ଞା ଟୋଟାଲ କେତେ ଏକର ଜମି ଚାଷ ହେଉଛି?
ଆମର 200 ଉପରେ ହେବ।
ତ ଯେନ୍ କରା ପଡ଼ିଲା, ଏଇ କରାରେ ଆପଣଙ୍କର କାଣା ବିଶେଷ ଭାବରେ କ୍ଷତି ହେଇଛି?
କ୍ଷତି ଧାନ ଦାଟା ନାଇଁ ହେଇପାରେ, ଆଉ 50% କ୍ଷତି ହେଇଯିବା ଆଉ।
ତ ଆପଣମାନେ ନିଜର ହାତର ପଇସାରେ ଚାଷ କରୁଛନ୍ କି?
ନାଇଁ, ସୋସାଇଟିରୁ ଲ୍ୟାମ୍ପରୁ ଆଣିଛୁ, ଆମେ ଲୋନ୍ ଆଣିଛୁ।
ଆପଣ ଲୋନ୍ ଆଣିକିରି?
ହଁ, ସେଠି ଆମକୁ କିଛି ସହଯୋଗ ମିଳିଲେ ଟିକେ ଭଲ ଆଉ।
ତେବେ ବିଧାୟକ ଚାଷୀ ଜମି ପରିଦର୍ଶନ କଲାବେଳେ ଚାଷୀ ରୋଶନ ବେହେରା, ମଞ୍ଜିତ ଦୀପ, ଦିଲୀପ ବେହେରା, କୁଲୁନାଥ, ଲକ୍ଷ୍ମଣନାଥ, କ୍ଷୀରୋଦ ସେନାପତି, ସନା ଭୋଇ, ଶ୍ରୀକାନ୍ତ ପଣ୍ଡା ଓ ଅନେକ ଚାଷୀ ଉପସ୍ଥିତ ଥିଲେ। କୁଚିଣ୍ଡାରୁ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।